ହାଇ ଫ୍ରେଣ୍ଡ, ମୁଁ କେସିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୁଁ ମୋର ପ୍ରତ୍ୟେକ ଭିଡ଼ିଓରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଯେଉଁ ପ୍ରାଇଭେଟ୍ ଜବ୍ ରହୁଛି କମ୍ପାନୀମାନଙ୍କର, ଏ ସମସ୍ତ ଜବ୍ର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଥାଏ। ମୁଁ କୌଣସି ଭିଡ଼ିଓରେ ଏଇଭଳିଆ ଫ୍ରଣ୍ଟ ପେଜ୍ରେ ଆସି କୌଣସି କମେଣ୍ଟ୍ରି କରିନାହିଁ। ତ ପ୍ରଥମ କମେଣ୍ଟ୍ରି ଏଇଟା ମୋର। ତ ଫ୍ରେଣ୍ଡ, ସେ ଆଜି ଯେଉଁ ନିଯୁକ୍ତିଟି ଅଛି, ବ୍ୟାଙ୍କ ନୋଟ୍ ପ୍ରେସ୍, ଯେଉଁଟା ଆପଣ ଜାଣିଥିବେ, ଭାରତ ସରକାରଙ୍କ ଯେଉଁ ଆମର କ୍ୟୁରେନ୍ସି ଯେଉଁ ଛପାଯାଏ, ପଇସା ଛପାଯାଏ, ଯେଉଁଟାକି ଓଡ଼ିଆରେ କହିବା ପାଇଁ ଗଲେ, ସେ ନୋଟ୍ ପ୍ରେସ୍ରେ ଆପଣମାନଙ୍କ ପାଇଁ ନିଯୁକ୍ତି ଅଛି। ଏଥିରେ ବେଶୀ କିଛି କ୍ୱାଲିଫିକେସନ୍ ନାହିଁ। ଆମ ଓଡ଼ିଶା ପ୍ରାର୍ଥୀମାନେ, ବିଶେଷ କରି ଓଡ଼ିଶାରେ ଯାହା ଜବ୍ ରିକ୍ରୁଟମେଣ୍ଟ ରହୁଛି, ଗଭର୍ଣ୍ଣମେଣ୍ଟ ଜବ୍, ସେଇଥିରେ ଇଣ୍ଟରେଷ୍ଟେଡ଼ ହେଇଥାନ୍ତି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆପଣମାନେ ଟିକେ ରାଜ୍ୟ ବାହାରକୁ ବାହାରନ୍ତି। ବହୁତ କିଛି ସେଭଳିଆ ନିଯୁକ୍ତି ବାହାରୁଛି, ଯେଉଁଟାକି ବହୁତ ପିଲାମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି। କିନ୍ତୁ ମୁଁ କହିବି, ଏଥିରେ ଯେଉଁ ବର୍ତ୍ତମାନର ଯେଉଁ ସିଚୁଏସନ୍ ଅଛି, ଏଥିରେ ଆପଣ ରାଜ୍ୟ ବାହାରେ ଟ୍ରାଏ କରନ୍ତୁ। ଆପଣମାନଙ୍କ ପାଖରେ ବିଶେଷ କରି କମ୍ କ୍ୱାଲିଫିକେସନ୍ ଯେଉଁମାନେ ଅଛନ୍ତି, ସେମାନେ ଟିକେ ପଛଘୁଞ୍ଚା ହେଉଛନ୍ତି, କାହିଁକିନା ଆମ ପାଖରେ ତ କ୍ୱାଲିଫିକେସନ୍ ନାହିଁ, ଆମେ ଅଲ୍ ଇଣ୍ଡିଆ ବେସିକ୍ରେ ଏତେ କମ୍ପିଟିସନ୍ରେ ଆମେ କେମିତି ଜବ୍ ପାଇପାରିବୁ? ତ ସେମିତି କମଜୋର ହୁଅନ୍ତୁ ନାହିଁ। ମୋର କହିବାର, ମୋର ଲାଇଭ୍ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଯାହା ବି ଜବ୍ ବାହାରୁଛି, ଆପଣମାନେ ଆପ୍ଲାଏ କରନ୍ତୁ। କିଏ କହିପାରିବ କାହାର ଭାଗ୍ୟ କେତେବେଳେ ସାଥ ଦେବ? ସେଥିପାଇଁ ଆଜି ମୁଁ ଏଇ ନିଯୁକ୍ତିଟିର ଭିଡ଼ିଓ ବନେଇଛି। ବ୍ୟାଙ୍କ ନୋଟ୍ ମୁଦ୍ରାଳୟ, ଯାହାର ନୋଟ୍ ପ୍ରେସ୍ ରହିଛି ଏମ୍ପିରେ, ପୁରା ଭାରତବର୍ଷର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଦେଖିବା ପାଇଁ ଗଲେ କମ୍ପିଟିସନ୍ ବହୁତ, ତଥାପି ମୁଁ କହିବି ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। କ୍ୱାଲିଫିକେସନ୍ ବେଶୀ କିଛି ନାହିଁ ଏଥିରେ। ଆପଣ 10th ପରେ ITI pass କରିଥିବେ। ଆଇଟିଆଇର ବିଭିନ୍ନ ଟ୍ରେଡ଼୍ ରହିଛି, ଇଲେକ୍ଟ୍ରିସିଆନ୍ଠୁ ଆରମ୍ଭ କରିକି ପେଣ୍ଟିଂ, ମେସିନ୍ ଅପରେଟର, ସମସ୍ତର ନିଯୁକ୍ତି ରହିଛି। ତ ଆମେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି, ଅଫିସିଆଲ ନୋଟିଫିକେସନ୍, କେତେ ଗୁଡ଼ିଏ ନିଯୁକ୍ତି ଅଛି, ତାର ଆପ୍ଲାଏ ପ୍ରୋସେସ୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ତାର ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା, ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା, ତାପରେ ଆପଣ ଆବେଦନ କରିବେ। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ ବା ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ଏଇ ଦେଖୁଛନ୍ତି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ଏବଂ ଅନଲାଇନ୍ ଆବେଦନ କରିବାର, ରେଜିଷ୍ଟ୍ରେସନ୍ କରିବାର ସମସ୍ତ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ପାଇବେ ଏବଂ କେମିତି ଆବେଦନ କରିବେ ତାର ପ୍ରୋସେସ୍ ମଧ୍ୟ ଡିସ୍କ୍ରିପସନ୍ରେ ପାଇଯିବେ। ତ ଆମେ ପ୍ରଥମେ ଦେଖିବା ତାର ଅଫିସିଆଲ ୱେବସାଇଟ୍। ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଆପଣ ଗୁଗଲର ସର୍ଚ୍ଚ ବାର୍ରେ ଯାଇ bnpdews.spmcil.com search କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆସିବ, ତାର ଅଫିସିଆଲ ପେଜ୍ ପୋର୍ଟାଲ। ଏଥିରେ କ୍ୟାରିୟର ସେକ୍ସନରେ ଯିବେ। କ୍ୟାରିୟରରେ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆସିବ। ଆପଣ ଦେଖିପାରୁଥିବେ ଏଠି କ୍ୟାରିୟରରେ ରିକ୍ରୁଟମେଣ୍ଟ ଫର୍ ଭେରିୟସ୍ ପୋଷ୍ଟ, ଯେଉଁଟାକି ଫେବୃଆରୀ 26ରେ ପବ୍ଲିଶ ହେଇଛି। ବ୍ୟାଙ୍କ ନୋଟ୍ ପ୍ରେସ୍ ଦେୱାସ, ମାର୍ଚ୍ଚ 18 ହେଉଛି, ମାର୍ଚ୍ଚ 28 ହେଉଛି ଲାଷ୍ଟ ଡେଟ୍। ଏଠି ଭ୍ୟୁ ଡିଟେଲ୍ ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ ଏବଂ ରାଇଟ୍ ସାଇଡ଼୍ରେ ଦେଇଛି କ୍ଲିକ୍ here to apply, ଏଠି ଆପଣ ଆବେଦନ କରିପାରିବେ। ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି ତାର ରେଜିଷ୍ଟ୍ରେସନ୍ ଯେଉଁ କରିବେ। ଏଇ ହେଉଛି ତାର ରେଜିଷ୍ଟ୍ରେସନ୍ର ଲିଙ୍କ୍। ଏହାର ଲିଙ୍କ୍ ମୁଁ ଦେଇସାରିଛି। ଏଠି ଆପଣ କ୍ଲିକ୍ କରି ଏସବୁ ଫିଲ୍ଅପ୍ କରିବେ, ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଏଠି ଲଗ୍ଇନ୍ କରିବେ। ଏହା ଗୋଟେ ଲିଙ୍କ୍, ଏହା ମଧ୍ୟ ମୁଁ ଦେଇଛି ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର, ଏଣ୍ଟର ପାସୱାର୍ଡ଼ ଏବଂ ସିକ୍ୟୁରିଟି କ୍ୟାପଚା ଦେଇ ଆପଣ ଲଗ୍ଇନ୍ କରି ଅନଲାଇନ୍ ଆବେଦନ କରିପାରିବେ। ଏ ସମସ୍ତ ଯେଉଁ ପ୍ରୋସେସ୍ ରହୁଛି, IBPS ଦ୍ୱାରା ହେବ।
ଆପଣ ଦେଖିପାରୁଥିବେ, IBPS online, ips.in ଦ୍ୱାରା ହିଁ ସିଲେକ୍ସନ୍ ହେବ। ତ ତା'ର ନୋଟିଫିକେସନ୍ କ'ଣ ରହିଛି ପଢ଼ିବା। ତ ଏ ହେଉଛି ତା'ର official notification, Bank North Press, Dewas, MP। ତ ଏଥିରେ ଯେଉଁ ପୋଷ୍ଟ ରହିଛି, କେତୋଟି ପୋଷ୍ଟ ରହିଛି? ପୋଷ୍ଟ ରହିଛି ଜୁନିୟର ଟେକ୍ନିସିଆନ୍ ଇଙ୍କ ଫ୍ୟାକ୍ଟ୍ରିରେ, ଯେଉଁଥିରେ 60ଟି ନିଯୁକ୍ତି ରହିଛି। ଜେନେରାଲ ପାଇଁ 27ଟି, EWS ପାଇଁ 5ଟି, SC ପାଇଁ 8ଟି, ST ପାଇଁ 4ଟି, OBC ପାଇଁ 16ଟି, PWD ପାଇଁ ଗୋଟିଏ। ତାପରେ ନେକ୍ସଟ ରହିଛି ଜୁନିୟର ଟେକ୍ନିସିଆନ୍ ପ୍ରିଣ୍ଟିଂ, ଯେଉଁଥିରେ 19ଟି ନିଯୁକ୍ତି ରହିଛି। ଜେନେରାଲ ପାଇଁ 11ଟି, EWS ପାଇଁ 2ଟି, SC ପାଇଁ 2ଟି, ST ପାଇଁ ଗୋଟାଏ, OBC ପାଇଁ 3ଟି ଏବଂ PWD ପାଇଁ ଗୋଟାଏ। ତାପରେ ନେକ୍ସଟ ରହିଛି junior technician electrical IT, junior technician electrical IT, ଯେଉଁଥିରେ ଦୁଇଟି ନିଯୁକ୍ତି ରହିଛି, ଜେନେରାଲ ପାଇଁ ଗୋଟେ ଏବଂ EWS ପାଇଁ ଗୋଟେ। ତ ଟୋଟାଲ ନିଯୁକ୍ତି ରହିଛି 81ଟି। ତା ମଧ୍ୟରେ 39 ଜଣ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ, EWS ପାଇଁ 8 ଜଣ, SC ପାଇଁ 10 ଜଣ, ST ପାଇଁ 5 ଜଣ, OBC ପାଇଁ 19 ଜଣ ଏବଂ PWD ପାଇଁ 2 ଜଣ। ତ ଏଥିରେ ଏଇ ସମସ୍ତ ପୋଷ୍ଟ ପାଇଁ ଯେଉଁ ପେ ସ୍କେଲ୍ ରହିଛି, ପାର୍ ମନ୍ଥ 18,780ରୁ 67,390, ଯେଉଁଟାକି ଲେଭେଲ୍ W1ରେ ରହିଛି ଏବଂ ବୟସ ରହିଛି ଆପାର ଏଜ୍ ଲିମିଟ୍ 25 ବର୍ଷ, 25 ବର୍ଷରୁ ଆପଣଙ୍କୁ ଅଧିକ ହେଇନଥିବ। ତାପରେ ନେକ୍ସଟ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଡେଟ୍ ରହିଛି, ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ତା'ର ୱେବସାଇଟ୍ରେ ଲିଙ୍କ୍ ପାଇବେ। 26 ଫେବୃଆରୀ ପାଖରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 28 ମାର୍ଚ୍ଚ। 28 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଫି ପେମେଣ୍ଟ କରିପାରିବେ, ଅନଲାଇନ୍ ଆବେଦନ କରିପାରିବେ। କ୍ଲୋଜିଂ ଡେଟ୍ ଦେଇଦେଇଛି ଏଠି କ୍ଲିଅରଲି, 28 ମାର୍ଚ୍ଚ 2022। ତାପରେ ଏହାର ଯେଉଁ ଟେଣ୍ଟେଟିଭ୍ ଅନଲାଇନ୍ ଏକ୍ଜାମିନେସନ୍ ହେବ, ଏପ୍ରିଲ କିମ୍ବା ମେ 2022ରେ ଏହାର ଅନଲାଇନ୍ ଏକ୍ଜାମିନେସନ୍ ହେବ। ତାପରେ କ୍ୱାଲିଫିକେସନ୍ ଦେଖିବା, ଯେଉଁ ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଥିରେ ଜୁନିୟର ଟେକ୍ନିସିଆନ୍ ଲିଙ୍କ ଫ୍ୟାକ୍ଟ୍ରିରେ କ୍ୱାଲିଫିକେସନ୍ ରହିଛି ଫୁଲ୍ ଟାଇମ୍ ITI certificate. କେଉଁ କେଉଁ କ୍ଷେତ୍ରରେ ITI certificate ଦରକାର? ଡାଇ ଷ୍ଟମ୍ପ ଟେକ୍ନୋଲୋଜି କିମ୍ବା ପେଣ୍ଟ ଟେକ୍ନୋଲୋଜି କିମ୍ବା ସର୍ଫେସ୍ କଟିଂ ଟେକ୍ନୋଲୋଜି କିମ୍ବା ପ୍ରିଣ୍ଟିଂ ଲିଙ୍କ ଟେକ୍ନୋଲୋଜି କିମ୍ବା printing technology along with one year national apprentice। ତାପରେ ନେକ୍ସଟ ରହିଛି ଜୁନିୟର ଟେକ୍ନିସିଆନ୍। ଏଥିରେ ମଧ୍ୟ ଫୁଲ୍ ଟାଇମ୍ ITI certificate ଥିବ। କେଉଁଥିରେ? Printing trade VIZ, litho offset machine minder କିମ୍ବା ଲେଟର ପ୍ରେସ୍ ମେସିନ୍ ମାଇଣ୍ଡର କିମ୍ବା ଅଫସେଟ୍ ପ୍ରିଣ୍ଟିଂ କିମ୍ବା ପ୍ଲେଟ୍ ମେକିଂ କିମ୍ବା ଇଲେକ୍ଟ୍ରୋପ୍ଲେଟିଂ କିମ୍ବା full time ITI course plate maker cum impositor। Hand composing ITI କରିଥିବେ ଏବଂ ଗୋଟେ ବର୍ଷର ନ୍ୟାସନାଲ୍ ଆପ୍ରେଣ୍ଟିସ୍ ଥିବ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଛି ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ କିମ୍ବା IT ପାଇଁ। ଏଥିରେ ମଧ୍ୟ ଫୁଲ୍ ଟାଇମ୍ ITI certificate ଥିବ। କେଉଁଥିରେ? ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସରେ ଏବଂ ଗୋଟେ ବର୍ଷର ଆପଣଙ୍କର ନ୍ୟାସନାଲ୍ ଆପ୍ରେଣ୍ଟିସ୍ NAC ଦ୍ୱାରା, NCVT ଦ୍ୱାରା ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଯେଉଁ ଏଜ୍ ରିଲାକ୍ସନ୍ ରହିଛି, ମିନିମମ୍ ବୟସ ରହିଛି 18 ବର୍ଷ। ଆପାର ଏଜ୍ ଲିମିଟ୍ ତ 25 ବର୍ଷ ରହିଛି। ତା ଭିତରେ ଯେଉଁ ଏଜ୍ ରିଲାକ୍ସନ୍ ରହିବ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, 10 ବର୍ଷ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାର୍ସନ୍ ପାଇଁ। ତାପରେ SC ST ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାହେଲେ 15 ବର୍ଷ ଏଜ୍ କୋହଳ ରଖାହେଇଛି। ଯଦି OBC candidate physical handicapped ଅଛନ୍ତି, 13 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏକ୍ଜାମିନେସନ୍ ଫି ଯେଉଁ ରହିଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ଚାର୍ଜ ରହିଛି 600 ଟଙ୍କା ଏବଂ ଇଣ୍ଟିମେସନ୍ ଚାର୍ଜ ରହିଛି 200 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ credit card, debit card online payment କରିବା ପାଇଁ ପଡ଼ିବ। ତାପରେ ଏହାର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଯେଉଁ ସିଲାବସ୍ କହିବା ପାଇଁ ଗଲେ ଟେଷ୍ଟ ୱାଇଜ୍ ରହିଛି। ଟେକ୍ନିସିଆନ୍ ଟେକ୍ନିକାଲ ପ୍ରଫେସନାଲ୍ ନଲେଜରେ 50ଟି କ୍ୱେଶ୍ଚନ୍ ରହିବ ଏବଂ ମାର୍କ ରହିବ 75 ମାର୍କ। ଜେନେରାଲ ଆୱାରନେସ୍ରେ 15ଟି କ୍ୱେଶ୍ଚନ୍ ରହିବ, ମାର୍କ ରହିବ 15 ମାର୍କ। ଇଂଲିଶ ଲାଙ୍ଗୁଏଜରେ 15ଟି କ୍ୱେଶ୍ଚନ୍ ରହିବ ଏବଂ 15 ମାର୍କ ରହିବ। ତାପରେ ଲଜିକାଲ ରିଜନିଂରେ ରହିବ 10ଟି କ୍ୱେଶ୍ଚନ୍, 10 ମାର୍କର। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 10ଟି କ୍ୱେଶ୍ଚନ୍ ରହିବ, 10 ମାର୍କର। ଟୋଟାଲ୍ ରହିବ 100ଟି କ୍ୱେଶ୍ଚନ୍ ରହିବ ଏବଂ ମାର୍କ ରହିବ 125 ଏବଂ ସମୟ ରହିବ 120 ମିନିଟ୍, 2 ଘଣ୍ଟା। ତାପରେ ଏଥିରେ ତା'ର ୱେବସାଇଟ୍ ଦେଇଦେଇଛି। ଏ ୱେବସାଇଟ୍ରେ ଆପଣ ଟଚ୍ ରହୁଥିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରୁଥିବେ। ତାପରେ ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏହାର ଗୋଟେ ନର୍ମ ରହିଛି, କେଉଁଥିରେ କେଉଁ ମାର୍କ, କେତେ ମାର୍କ ରଖିଲେ ଆପଣ ସିଲେକ୍ସନ୍ ହେଇପାରିବେ।
ଜେନେରାଲ EWS category ପାଇଁ 55% ମାର୍କ ରଖିଲେ ଆପଣ କ୍ୱାଲିଫାଇ କରିବେ। OBC category ପାଇଁ 50% ମାର୍କ ରଖିଥିଲେ କ୍ୱାଲିଫାଇ କରିଯିବେ। SC ST ପାଇଁ 45% ମାର୍କ ଥିଲେ ଆପଣ କ୍ୱାଲିଫାଇ କରିଯିବେ। ତାପରେ ଯେଉଁ ଏକ୍ଜାମ୍ ସେଣ୍ଟର ଦେଇଛି, ଆମର ଅଲ୍ ଇଣ୍ଡିଆ ବେସିକ୍ରେ ରହିଛି, ଯେଉଁଥିରେ 10ଟି ରାଜ୍ୟରେ ଏହାର ଏକ୍ଜାମ୍ ସେଣ୍ଟର ଅଛି। ସେଇଠି ଯାଇ ଆପଣଙ୍କୁ ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଥିରେ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ବିହାରରେ ପାଟନା, ଦିଲ୍ଲୀରେ, ଗୁଜୁରାଟର ଅହମ୍ମଦାବାଦ ଏବଂ ଭଦୋଦରାରେ, କର୍ଣ୍ଣାଟକର ବେଙ୍ଗଲୁରୁରେ, ମଧ୍ୟପ୍ରଦେଶର ଭୋପାଳ, ଇନ୍ଦୋର, ଜବଲପୁର, ଗ୍ୱାଲିୟର ଚାରିଟି ଜାଗାରେ, ମହାରାଷ୍ଟ୍ରରେ ତିନୋଟି ଜାଗାରେ ମୁମ୍ବାଇ, ନାଗପୁର, ପୁନେ, ରାଜସ୍ଥାନରେ ଗୋଟେ ଜାଗାରେ ଜୟପୁର, ଉତ୍ତରପ୍ରଦେଶରେ ଲକ୍ଷ୍ନୌରେ, ୱେଷ୍ଟବେଙ୍ଗଲର କୋଲକାତାରେ। ଏ ସମସ୍ତ ଏକ୍ଜାମ୍ ସେଣ୍ଟରରେ ଆପଣ ଅନଲାଇନ୍ ଟେଷ୍ଟ ହେଇପାରେ। ତାପରେ ଏଠି how to apply, ଆପଣ କେମିତି ଆବେଦନ କରିବେ, ପୁରା ପୁରା ପ୍ରୋସେସ୍ ଦେଇଯାଇଛି। ତ ଏଥିରେ ଫଟୋଗ୍ରାଫ, ସିଗ୍ନେଚର ଏ ସମସ୍ତ ଆଜିକାଲି ଯେତେ ବି ଅନଲାଇନ୍ କରୁଛନ୍ତି, ଆପଣମାନଙ୍କୁ ଜଣାଥିବ ପ୍ରୋସେସ୍। ତଥାପି ଯଦି ଆପଣମାନେ ଆବେଦନ କରିବାରେ କୌଣସି ଅସୁବିଧା ହେଉଛି, ନିକଟସ୍ଥ CSC centre କିମ୍ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ଆବେଦନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ନିଯୁକ୍ତି। ପୁଣି ଗୋଟେ ନୂଆ ନିଯୁକ୍ତି ନେଇ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆସିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର ନିଶ୍ଚିତ ଭାବରେ କରିଦେବେ।